ପ୍ରତିଭାର ବିକାଶ ପାଇଁ ବାର୍ଷିକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କଲା ଅଭିଯାନ। ଆଜି କୁଚିଣ୍ଡା ଅଞ୍ଚଳରେ ଲୁକାଲିୟତ ପ୍ରତିଭାର ବିକାଶ କରିବା ସହ ସେମାନଙ୍କୁ ଦେଶର ବିଭିନ୍ନ ବରପାତ୍ରମାନଙ୍କୁ ଆଦର୍ଶ ସହ ପରିଚିତ କରିବା ପାଇଁ ବର୍ଷ ତମାମ କାର୍ଯ୍ୟକ୍ରମ କରିବାର ଏକ ସୂଚୀ ତିଆରି କରିଛି ପ୍ରତିଭା ବିକାଶ ଅଭିଯାନ। ଆଜି ଶନିବାର ଅପରାହ୍ନ ସମୟରେ ଅଭିଯାନ କାର୍ଯ୍ୟାଳୟରେ ଆୟୋଜିତ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି କାର୍ଯ୍ୟ ଖସଡ଼ା ତିଆରି କରି ସମ୍ବଲପୁରୀ ଦିନ ଅବସରରେ ସମ୍ବଲପୁର ଭାଷାର ସ୍ୱତନ୍ତ୍ର ଉପରେ ଆଲୋଚନା ଚକ୍ର ଆୟୋଜନ, ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟର କନିଷ୍ଠ ମହାବିଦ୍ୟାଳୟମାନଙ୍କରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ସମାରୋହରେ ସମ୍ମାନିତ କରିବା ତଥା ଅଗଷ୍ଟ 14 ତାରିଖରେ ଉପଖଣ୍ଡ ସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ କରାଯିବାକୁ ସ୍ଥିର କରାଯାଇଛି। ବରିଷ୍ଠ ସଭ୍ୟ ପ୍ରଫୁଲ୍ଲ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ସଭାପତି ସୁଭାଷ ନାୟକ, ଉପସଭାପତି ରଜନୀ ପଟେଲ, କଲ୍ୟାଣୀ ପଟେଲ ଓ ଅତୁଲ ଅଗ୍ରୱାଲ, ସାଧାରଣ ସମ୍ପାଦକ ବିଜୟ ଶଙ୍କର ସାହୁ, କୋଷାଧ୍ୟକ୍ଷ ସୁଗତ କୁମାର ପଟେଲ, ଉପଦେଷ୍ଟା ପ୍ରଫୁଲ୍ଲ ସାହୁ ଓ ସତ୍ୟନାରାୟଣ ପଟେଲ ଶପଥ ଗ୍ରହଣ କରିଥିଲେ। ଅଭିଯାନର ବରିଷ୍ଠ ସଭ୍ୟ ରତନଲାଲ ସିଂ ଓ ଲକ୍ଷପତି ନନ୍ଦ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆବାହକ ପ୍ରଭାତ ବେହେରା ସ୍ୱାଗତ ଭାଷଣ ସହ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶେଷରେ ଶିକ୍ଷକ ପ୍ରମୋଦ ଚୌଧୁରୀ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଉପଖଣ୍ଡରୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରତିଭାଧାରୀ ଗଣ ଭାଗ ନେଇଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।